କାଳବୈଶାଖୀର କରାଳ ରୂପ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି, କୁଳିଅଣା, ବାରିପଦା ବ୍ଲକରେ ବର୍ଷା ସହିତ କୁଆପଥର ମାଡ଼। ଉଡ଼ିଲା ଘରର ଛାତ, ଗଡ଼ିଲା ଅନେକ ଛୋଟ ବଡ଼ ଗଛ।
ᱰᱩᱸᱵᱩᱞ ᱫᱟ ᱧᱩᱛ ᱠᱟᱱᱟ ᱵᱚᱞᱮ
କୁଆପଥର ବର୍ଷାରେ ବିଛେଇ ହୋଇଛି ଧରିତ୍ରୀ ମାଟି। ଗୋଟିଏ ଗୋଟିଏ କୁଆପଥରର ଓଜନ 250ରୁ ଅଧ କିଲୋ ପର୍ଯ୍ୟନ୍ତ ରହିଛି। ସେପଟେ ଭାଙ୍ଗିଲା ବସ୍ର କାଚ। ଘରୋଇ ରାଜା ବସ୍ଟି ବାରିପଦାରୁ ବିଶୋଇ ଅଭିମୁଖେ ଯାଉଥିବା ସମୟରେ ବିଶୋଇ ଛକ ନିକଟରେ କାଳବୈଶାଖୀର ଶିକାର ହୋଇଥିଲା। ଫଳରେ ବଡ଼ ବଡ଼ କୁଆପଥର ମାଡ଼ରେ ବସ୍ର କାଚ ଭାଙ୍ଗି ଯାଇଥିଲା ଏବଂ ଭିତରେ ଥିବା ଯାତ୍ରୀ ଆହତ ହୋଇଥିଲେ। ସେପଟେ ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର ଦୁଇ ଗାଁ ମୂଷାମାରି ଏବଂ ପର୍ସିଡି ଗାଁରେ କୁଆପଥର ମାଡ଼ରେ ବହୁ ଲୋକ ଆହତ ହୋଇଛନ୍ତି। ଆହତ ସମସ୍ତ ଯାତ୍ରୀ ଏବଂ ଗ୍ରାମବାସୀଙ୍କୁ ବିଶୋଇ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ᱱᱤᱛᱚᱜ ᱟᱨᱦᱚᱸ ᱪᱤᱠᱟᱹᱜ ᱠᱟᱱᱟ ᱟᱨᱠᱤ? ᱰᱩᱸᱵᱩᱞ ᱫᱟ ᱧᱩᱛ ᱠᱟᱱᱟ ᱵᱚᱞᱮ᱾
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଦୋଳଗୋବିନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, କୁଆପଥର ବର୍ଷା ଏମିତି ଥିଲା ଯେ ବସ୍ର କାଚ ବି ଭାଙ୍ଗି ଯାଇଛି।
ଦେଖନ୍ତୁ, ଆଜି ଯୋଉଭଳି ଭାବରେ ବାରିପଦା ସହିତ ପାଖ ପାଖ ଅଞ୍ଚଳରେ ମଧ୍ୟ ଆଜି ସକାଳଠାରୁ ଟିକେ ପାଗ ମେଘୁଆ ରହିଥିଲା, କିନ୍ତୁ ଯୋଉ ସନ୍ଧ୍ୟା ସମୟରେ ଯୋଉ ଝିପିଝିପି ବର୍ଷା ଆରମ୍ଭ କରିବା ସହିତ ଯୋଉ ରହିଛି ଆମର ମୟୂରଭଞ୍ଜ ଜିଲ୍ଲାର ଯୋଉ କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି ଏବଂ କୁଳିଅଣା, ଏଇ ସବୁ ଅଞ୍ଚଳରେ ପ୍ରଚୁର ପ୍ରଚୁର ମାତ୍ରାରେ ବର୍ଷା ହେଇଛି। ଏହା ସହିତ କୁଆପଥର ମାଡ଼ ମଧ୍ୟ ହେଇଛି, ଯାହା ଫଳରେ ଏକାଧିକ ଗଛ ଭାଙ୍ଗିବା ସାଙ୍ଗରେ 50ରୁ ଅଧିକ ଘର ଭାଙ୍ଗି ଯାଇଛି। ଏବଂ ଯୋଉଭଳି ଭାବରେ କହୁଥିଲେ କି ବସର କାଚ ଭାଙ୍ଗିବା ସାଙ୍ଗରେ 50ରୁ ଅଧିକ ଯୋଉ ଚାରି ଚକିଆ ଯାନର କାଚ ମଧ୍ୟ ଭାଙ୍ଗି ଯାଇଛି, ଅନେକ ବାଇକ୍ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯୋଉ କାଳ ବୈଶାଖୀର କରାଳ ରୂପ ନିଶ୍ଚିତ ଭାବରେ ବର୍ତ୍ତମାନ ଅନେକ ଲୋକଙ୍କୁ ଦୁଃଖ ଦେଇଯାଇଛି। ଏବଂ ବହୁତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଯୋଉ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସମୟରେ ଯୋଉ ଆମେ ଦେଖିଛେ, ଯୋଉ ଆମର ରହିଛି ଯୋଉ କାଳ ବୈଶାଖୀର ଯୋଉ ତାଣ୍ଡବ, ଏଇ କିଛି ସମୟ ମଧ୍ୟରେ ଯୋଉଭଳି ଭାବରେ ଖବର ଆସି ପହଞ୍ଚୁଛି ଏବଂ ଯୋଉ କିଛି ମାତ୍ର ଅଧଘଣ୍ଟାରୁ 45 ମିନିଟ ମଧ୍ୟରେ ଅନେକ ପ୍ରକାରର ଲୋକମାନଙ୍କୁ ଦୁଃଖ ଦେଇକି ଯାଇଛି। ତେବେ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଅନେକ ଫୋନ ମଧ୍ୟ ଏବେ କରୁଛନ୍ତି ଯେ କୋଉଠି କୋଉଠି କଣ ସବୁ ଘଟଣା ଘଟିଛି, ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ତାକୁ ଆକଳନ କରାଯାଉଛି, କୋଉଠି କୋଉ ବ୍ଲକରେ ବା କୋଉ ଅଞ୍ଚଳରେ କୋଉ ଗାଁରେ କଣ କଣ ସବୁ କ୍ଷୟକ୍ଷତି ଘଟିଛି। ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ କଥା ହଉଛି, ଯେହେତୁ 50ରୁ ଅଧିକ ଘର, ଯୋଉ କଚା ଘର ସବୁ ରହିଛି ବା ଟାଇଲ ଛପର ଘର ସବୁ ରହିଛି, ସେ ସବୁ ଘର ଭାଙ୍ଗି ଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି ଗାଡିର କାଚ ମଧ୍ୟ, ଅନେକ ଗାଡିର କାଚ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ସମୟରେ ଇଏ କୋଉଠି ନା କୋଉଠି ଗୋଟେ ଯୋଉ କାଳ ବୈଶାଖୀର ତାଣ୍ଡବ ବୋଲି କୁହାଯାଇ ପାରିବ, ଯୋଉଟା କି ବାରିପଦା ସହିତ ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ବିଭିନ୍ନ ମୟୂରଭଞ୍ଜ ଜିଲ୍ଲାର 4-5ଟି ବ୍ଲକରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅବିନାଶ।
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୋଳଗୋବିନ୍ଦ ବାରିକ ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ।